ପବିତ୍ର ଦିବ୍ୟଯଜ୍ଞ ସଂସ୍କାର ହେଉଛି ସଂସ୍କାରର ସଂସ୍କାର। କାଥଲିକ ମଣ୍ଡଳୀର ସାତଟି ସଂସ୍କାର ମଧ୍ୟରୁ ପବିତ୍ର ଦିବ୍ୟଯଜ୍ଞ ସଂସ୍କାର ହେଉଛି ଅନ୍ୟତମ। କାରଣ ଏହି ଦିବ୍ୟ ଯଜ୍ଞ ସଂସ୍କାର ସ୍ୱୟଂ ଯୀଶୁଖ୍ରୀଷ୍ଟ ନିଜେ, ସେଥିପାଇଁ ଏହି ସଂସ୍କାର ଅନ୍ୟ ସଂସ୍କାରକୁ ତାର ମୂଳଦୁଆ ଦେଇଥାଏ। ବିଶେଷ କରି ଦୀକ୍ଷା ସ୍ନାନ, ଦୃଢ଼ୀକରଣ ଏବଂ ଦିବ୍ୟ ପ୍ରସାଦ ବା ଦିବ୍ୟ ଯଜ୍ଞ, ଏମାନେ ହେଉଛନ୍ତି ପ୍ରାରମ୍ଭିକ ସଂସ୍କାର। ରୋଗୀ ଆରୋଗ୍ୟ ସଂସ୍କାର ଓ ପାପ ସ୍ୱୀକାର, ଏ ଦୁଇଟି ସଂସ୍କାର ହେଉଛି ସୁସ୍ଥତାର ସଂସ୍କାର। ଆଉ ତାପରେ ଯେଉଁ ବିବାହ ସଂସ୍କାର ଓ ଯାଜକତା, ତାହା ସେବାର ସଂସ୍କାର। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ନିଜେ ଏ ସଂସ୍କାର ଗୁଡ଼ିକର ପ୍ରତିଷ୍ଠାତା, ମୂଳଦୁଆ। ତାହାଙ୍କ ଜରିଆରେ ହିଁ ସବୁ ଏ ସଂସ୍କାର ଗୁଡ଼ାକ ଆମେମାନେ ପାଳନ କରିଥାଉ। ତେଣୁ ସଂସ୍କାର ହେଉଛି ଅଦୃଶ୍ୟ ଚିହ୍ନ ଦ୍ୱାରା ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ମଧ୍ୟକୁ ଆସିଥାଏ, ବା ଦୃଶ୍ୟ ଚିହ୍ନ ଦ୍ୱାରା ଆମେମାନେ ପ୍ରଭୁଙ୍କର ଅନୁଗ୍ରହ ପାଇଥାଉ। ତେଣୁ ସଂସ୍କାରର ସଂସ୍କାର ହେଉଛି ପବିତ୍ର ଦିବ୍ୟଯଜ୍ଞ, ଯାହା ସ୍ୱୟଂ ନିଜେ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଜରିଆରେ ଆମମାନଙ୍କୁ ଅନୁଗ୍ରହ ଦେଇଥାନ୍ତି। ଧନ୍ୟବାଦ।